ରାଷ୍ଟ୍ରର ଯେଉଁମାନେ କଷ୍ଟଲବ୍ଧ ସ୍ୱାଧୀନତାର ସେନାନୀ ଥିଲେ, ଯେଉଁମାନେ ନିଜ ଜୀବନ ଯୌବନ ଦେଇଦେଇଛନ୍ତି ଦେଶ ପାଇଁ, ଯେଉଁମାନେ ଶହୀଦ ହେଇଛନ୍ତି, ବଳିଦାନ ହେଇଛି, ଯେଉଁମାନେ ଆଜି ଆମ ଏକତା ଅଖଣ୍ଡତାକୁ ଆମ ଦେଶରେ ରଖିବା ପାଇଁ ଯେଉଁମାନେ ଅହରହ ସଂଗ୍ରାମ କରି ଶହୀଦ ହେଇଛନ୍ତି, ସେ ଚୀନ ଯୁଦ୍ଧ ହେଉ, ପାକିସ୍ତାନ ଯୁଦ୍ଧ ହେଉ, ବାଂଲାଦେଶ ହେଉ, କାର୍ଗିଲ ହେଉ, ସେମାନଙ୍କୁ ଆଜି ତାଙ୍କର 75 ବର୍ଷ ଅମୃତ ମହୋତ୍ସବରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ସବୁ 140 କୋଟି ଲୋକଙ୍କ ଘରୁ ମାଟି ନେଇ, ପବିତ୍ର ପୁଣ୍ୟ ମାଟି, ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ବିଭିନ୍ନ ବିଭିନ୍ନ ସମୟରେ ନିର୍ଯାତନା ପାଇଛନ୍ତି, ସେମାନଙ୍କ ମାଟି ସେଠି 140 ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ। ଦିଲ୍ଲୀର ସ୍ମୃତି ରକ୍ଷା ପାଇଁ ଅକ୍ଟୋବର ମାସ ଶେଷ ସପ୍ତାହରେ ଏହାର ଶିଳାନ୍ୟାସ ହେବ। ଏ ମାଟି ଚାନ୍ଦବାଲିରେ ଏକଜୁଟ ହେବ, ତାପରେ ଚାନ୍ଦବାଲି ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ସାରା ଓଡ଼ିଶାର ମାଟି ଗୋଟିଏ ଟ୍ରେନ୍ରେ ଦିଲ୍ଲୀ ଯିବ। ଦିଲ୍ଲୀର ଶେଷ ସପ୍ତାହରେ ସେଠି ସଂକଳ୍ପ କରାଇବେ ପ୍ରଧାନମନ୍ତ୍ରୀ ଏବଂ ସମସ୍ତଙ୍କ ଆଗରେ ସେଠି ଶିଳାନ୍ୟାସ ହେବ ଏବଂ ସେ ସ୍ମୃତି ଆଗାମୀ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ।
ପାର୍ଟି ୱିଥ୍ ଡିଫରେନ୍ସ, ଆମେ ରଚନାତ୍ମକ କାମରେ ବିଶ୍ୱାସ କରୁ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଉଛି ଏବଂ ଆମର ରାଜ୍ୟ ସଭାପତି ମନମୋହନ ଭାଇ ଏ କାର୍ଯ୍ୟକ୍ରମର ଆଜି ଭାଟପଡ଼ାରୁ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଆମେ ଆଖଣ୍ଡଳମଣି ପାଖରେ ଏ କାର୍ଯ୍ୟକ୍ରମ ପ୍ରଥମ ଦିନରେ ଆରମ୍ଭ କରିଥିଲୁ। ଏଠୁ ମାଟି ସଂଗ୍ରହ ହେଉଛି, ପ୍ରତିଟି ପରିବାରରୁ ମାଟି ଯିବ ଏବଂ ଇଏ ମାଟି ନିର୍ବାଚନ ମଣ୍ଡଳୀ ସ୍ତରରେ ଏକତ୍ରିତ ହେବ। ଭୁବନେଶ୍ୱରରେ ଅକ୍ଟୋବର 30ରେ ଏ ମାଟି ସଂଗଠିତ ହେବ ଏବଂ ଏଇଟା ଦିଲ୍ଲୀ ଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଶପଥ ପାଠ କରାଇବେ 1947 ମସିହା ଭିତରେ।